ଦର୍ଶକବନ୍ଧୁ, କେବେ ମୂଷା ପହଁରିବାର ଦେଖିଛନ୍ତି? କିନ୍ତୁ ପାଣିରେ ନୁହେଁ, ଦୋସା ସହ ଖିଆଯାଉଥିବା ଚଟଣୀରେ। ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏହି ଭିଡ଼ିଓ ଥରେ ଦେଖନ୍ତୁ ତ। କିପରି ଏକ ବିରାଟକାୟ ଚଟଣୀ ପାତ୍ରରେ ବିନ୍ଦାସରେ ପହଁରୁଛି ମୂଷାଟିଏ। ଏ ମୁଣ୍ଡରୁ ସେ ମୁଣ୍ଡ ଖପ୍ ଖାପ୍ ହେଇ ଡେଉଁଛି, ମୁଣ୍ଡ ହଲେଇ ଝାଡ଼ି ହେଉଛି। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଖାଦ୍ୟରେ ମଲା ମୂଷା ବାହାରିବା ଖବର ତ ଆପଣ ଶୁଣିଥିବେ, କିନ୍ତୁ ଏଠାରେ ଚଟଣୀରୁ ଏକ ଜିଅନ୍ତା ମୂଷା ବାହାରିଥିଲା। ଘଟଣାଟି ତେଲେଙ୍ଗାନାର ସୁଲତାନପୁର ସ୍ଥିତ ଜବାହରଲାଲ ନେହେରୁ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ହଷ୍ଟେଲର। ଏଠାରେ ପିଲାଙ୍କ ଜଳଖିଆ ପାଇଁ ଇଟିଲି ଓ ଚଟଣି ପ୍ରସ୍ତୁତ ହୋଇଥିଲା। ଏକ ବଡ଼ ପାତ୍ରରେ ବାଦାମ ଚଟଣିକୁ ରଖାଯାଇଥିଲା। ଏହି ସମୟରେ କିଛି ପିଲା ଜଳଖିଆ ଖାଇବାକୁ ମେସ୍କୁ ଆସିଥିଲେ। ହେଲେ ଚଟଣି ପାତ୍ରରେ ଏକ ବିରାଟକାୟ ମୂଷାକୁ ଦେଖି ଛାନିଆ ହୋଇଯାଇଥିଲେ। ଚଟଣିରେ ଥିବା ମୂଷାଟି ଜୀବନ୍ତ ଥିଲା ଏବଂ ଖପ୍ ଖାପ୍ ହୋଇ ଡେଇଁ ପାତ୍ର ଭିତରୁ ବାହାରିବାକୁ ଚେଷ୍ଟା କରୁଥିଲା, ଯାହାର ଏକ ଭିଡ଼ିଓ କରି ପିଲାମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚଟଣିରେ ମୂଷା ବାହାରିବା ଖବର ଜାଣିବା ପୂର୍ବରୁ କିଛି ପିଲା ଏହି ଖାଦ୍ୟକୁ ଖାଇ ଦେଇଥିଲେ। ତେବେ ଚଟଣି ପାତ୍ରଟିକୁ ଖୋଲା ଛାଡ଼ି ଦେଇଥିବା ଯୋଗୁଁ ମୂଷାଟି ସେଥିରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଏହି ଭାଇରାଲ ଭିଡ଼ିଓର କମେଣ୍ଟରେ ୟୁଜର୍ସ ନିଜ ମତ ରଖିଛନ୍ତି। କିଛି ଲେଖିଛନ୍ତି, ମୂଷାଟି ଚଟଣି ସୁଇମିଂ ପୁଲରେ ଗାଧୋଉଛି। ତେବେ ଆଉ କିଛି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଚରମ ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ହଷ୍ଟେଲଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲାବେଳେ ଓ ସେଗୁଡ଼ିକୁ ରଖିଲା ବେଳେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି କିଛି users. Bureau report, OTV.